କମିଶନରେଟ୍ ପୋଲିସର ସାଇବର ହେଲ୍ପ ଡେସ୍କକୁ ପ୍ରଥମ ସଫଳତା। ଠକାମିର ଶିକାର ହୋଇଥିବା ବ୍ୟକ୍ତି ଫେରି ପାଇଲା ଟଙ୍କା। ସାଇବର ଠକଙ୍କଠାରୁ 9000 ଟଙ୍କା ଛଡ଼ାଇ ଆଣିଲା ପୋଲିସ। 9 ତାରିଖରେ ବ୍ୟକ୍ତି ଜଣକ 53,000 ଟଙ୍କାର ଲୁଟ୍ର ଶିକାର ହୋଇଥିଲେ। ଫ୍ରଡ୍ ହେବାର ଗୋଲ୍ଡେନ୍ ପିରିୟଡ଼ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। ଓଟିପି ମାଗି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ଶହୀଦନଗର ଅଞ୍ଚଳରେ ଏପରି ଠକେଇ ହୋଇଥିଲା। ଏଯାଏ ମୋଟ 400ରୁ ଅଧିକ କଲ୍ ଆସିଛି ସାଇବର ହେଲ୍ପ ଡେସ୍କକୁ। 63ଟି ଫ୍ରଡ୍ ସ୍କାମ୍ ନମ୍ବର ବ୍ଲକ୍ କରିବା ପାଇଁ ଆବେଦନ କରାଯାଇଛି। ତା ସହ ସାଇବର ଠକଙ୍କ 10ଟି ଆକାଉଣ୍ଟ ରଦ୍ଦ କରିବା ପାଇଁ ମଧ୍ୟ ପୋଲିସ ବ୍ୟାଙ୍କକୁ ଚିଠି ଲେଖିଛି। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ନାଇଁ, ଗତକାଲି ପାଖାପାଖି 100 କଲ୍ ଆସିଥିଲା। ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ଏଟିଏମ୍ର ପିନ୍ ନମ୍ବର ସିଏ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଟାରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବା କଥା, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ। ଆମେ ଦେଇଛୁ, ଗୁଡ଼ାଏ ନମ୍ବର ଆମେ ଲେଖିକି ରିପୋର୍ଟ କରିଛୁ।
ସାର୍, ଏ ନମ୍ବର ଗୁଡ଼ା କି ନମ୍ବର ଗୁଡ଼ାକ କ'ଣ ପାଇଁ ଦିଆଯାଏ?
ଫ୍ରଡ଼୍ କରିବା ପାଇଁ ସେମାନେ ୟୁଜ୍ କରୁଛନ୍ତି ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।